Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଯେମିତି ତୁମମାନଙ୍କର ରୁଟିନ୍ ହିସାବରେ କ୍ଲାସ୍ ହେଉଛି, ତୁମମାନେ ଜାଣିଛ, ଆଜି କ୍ଲାସ୍ ସାଙ୍ଗମାନେ ହେଉଛି ଇଂଲିଶର। ତୁମମାନଙ୍କ ପାଇଁ ଗ୍ରାମାର ସେକ୍ସନ୍ ପ୍ରୋଭାଇଡ଼ କରିବା କଥା। କିନ୍ତୁ ଯେମିତିକି ଆମେ ଜାଣିଛେ, ବହୁତ ଗୁଡ଼ାଏ ବର୍ତ୍ତମାନ ତୁମମାନଙ୍କର ଆସେସମେଣ୍ଟ ଆସିବାକୁ ଯାଉଛି କଲେଜରେ। ତୁମେ ଜାଣିଛ ସାଙ୍ଗମାନେ, ତୁମମାନଙ୍କର ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ମାନେ ଅନଲାଇନ୍ ଅଫଲାଇନ୍ ତୁମମାନଙ୍କର ଚାଲିଲାଣି। ସାଙ୍ଗମାନେ, ବହୁତ ଗୁଡ଼ିଏ କଲେଜ ମଧ୍ୟ ଅନଲାଇନ୍ରେ ସେମାନେ ଟେଷ୍ଟ ନେଉଛନ୍ତି। ତ ସେଥିପାଇଁ ବହୁତ ଗୁଡ଼ିଏ ପିଲାଙ୍କ ରିକ୍ୱେଷ୍ଟ ହିସାବରେ ପ୍ରଥମେ ଚାପ୍ଟର କମ୍ପ୍ଲିଟ୍ କରିନେବା, ତିନୋଟି ଚାପ୍ଟର ସାଙ୍ଗମାନେ ପ୍ରଥମରୁ, ଏବଂ ତାପରେ ପରେ ଆମେ ମଧ୍ୟ ଡିସ୍କସନ୍ କରିବା ଗ୍ରାମାର ସେକ୍ସନ୍। ମୁଁ ସାଙ୍ଗମାନେ, ଗ୍ରାମାର ସେକ୍ସନ୍ ପ୍ରତି ଦୁଇଟି ଭିଡ଼ିଓ ପରେ ଗୋଟେ ଗୋଟେ ଗ୍ରାମାର ସେକ୍ସନ୍ ଅପଲୋଡ଼ କରାଯିବ, don't worry about it. ଏବଂ ଏହା ପୂର୍ବରୁ ଯେଉଁ ତୁମର ଚାପ୍ଟର ଅଛି ଷ୍ଟାଣ୍ଡିଂ ଅପ୍ ଫର୍ ୟରସେଲ୍ଫ, ସାଙ୍ଗମାନେ, ସେ ଚାପ୍ଟର ସମ୍ପୂର୍ଣ୍ଣ ରୂପରେ ମାନେ ଏକ୍ସପ୍ଲେନ୍ କ୍ଲାସ୍ କରିଛେ, ପ୍ରଶ୍ନ ଉତ୍ତର କରିଛେ ସାଙ୍ଗମାନେ, ତା ସହିତ MCQ ମଧ୍ୟ ଡିସ୍କସନ୍ କରି ସାରିଅଛେ। ତେଣୁକରି ପ୍ରଥମେ ସିକ୍ୱେନ୍ସ ୱାଇଜ୍ ସାଙ୍ଗମାନେ ଭିଡ଼ିଓକୁ ଦେଖ, ବେଟର୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ଆଜି ଡିସ୍କସନ୍ କରିବା The Legend Behind the Legend। ସାଙ୍ଗମାନେ, ୟୁନିଟ୍ ଆଇର ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। କପି ପେନ୍ ଆସ ନୋଟ୍ କରିପାର, କିମ୍ବା ଯଦି ତୁମମାନଙ୍କୁ ନୋଟ୍ ଆବଶ୍ୟକ ଅଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବ। ଏବଂ ଯେମିତି ତୁମମାନଙ୍କର ଚାପ୍ଟର ୟୁନିଟ୍ ଯେତିକି ବି ଅଛି, ଧର ଚାରୋଟି ହେଉ ପାଞ୍ଚଟି, ଆମେ ଡିସ୍କସନ୍ କରିସାରିବା, ତାପରେ ପରେ ଆଲୋଚନା କରିବା MCQ। ଏବଂ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛ ସାଙ୍ଗମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ ଏବଂ ଭିଡ଼ିଓକୁ ସାଙ୍ଗମାନେ ମୂଳରୁ ଶେଷ ଦେଖ, ବେଟର୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ଦିଆଯାଉ ସାଙ୍ଗମାନେ। କେମିତିକି ନା ଓଡ଼ିଆ ଲାଙ୍ଗୁଏଜ୍, ଆମେ ମାତୃଭାଷା ମାଧ୍ୟମରେ ଆମେ ତାକୁ ଭଲସେ ଏକ୍ସପ୍ଲେନ୍ କରିକି ବୁଝୁଅଛେ। ଓକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖ। ଏବଂ ଯେଉଁମାନେ ଚାହୁଁଛ ଇଂଲିଶର କମ୍ପିଟେଟିଭ୍ ଲେବୁଲ୍ର ଯେଉଁ ଇଂଲିଶକୁ କ୍ଲିୟର କରିବା ପାଇଁ ବେସିକ୍ରୁ, ସେମାନେ ଆମର ସେକେଣ୍ଡ ଚ୍ୟାନେଲ୍ RK sir English ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଲୋଚନା କରିବା, ଦେଖିବା କୋଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରୁଛି। ୟୁନିଟ୍ ଆଇର question number 1, who is Khairi? Khairi କିଏ? ସାଙ୍ଗମାନେ, ଯେଉଁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଯଦି ନ ଆସୁଛି, ତାହେଲେ ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମେ ଏକ୍ସପ୍ଲେନ୍ କ୍ଲାସ୍କୁ ଦେଖ। କାହିଁକିନା ଏ ପ୍ରଶ୍ନ ଉତ୍ତର ଯେ ନ ଜାଣିଛି, ସେ ବିଲକୁଲ ବୁକ୍ ବିଷୟରେ କିଛି ବି ଜାଣିନି ବା କହିପାରିବା ବୁକ୍ର ଯେଉଁ ଚାପ୍ଟର ଅଛି The Legend Behind the Legend ବିଷୟରେ କିଛି ବି ଜାଣିନି। ଆମେ କହିପାରିବା ଲେଜେଣ୍ଡ ଜଣେ ହେଉଛନ୍ତି ହରିହର ବାଲକୃଷ୍ଣ, ରାଇଟର ଅଛନ୍ତି, ଏବଂ ତାଙ୍କ ସହିତ ସାଙ୍ଗମାନେ କହିପାରିବା ଆମର ସରୋଜ ରାଜ ଚୌଧୁରୀ ଅଛନ୍ତି। ଏବଂ ଯେଉଁ ଦୁଇଟି ମୁଖ୍ୟ ଲେଜେଣ୍ଡ ବିଷୟରେ କୁହାଯାଇଛି, ସେ ହେଉଛି ବାଘୁଣୀ, ଆଉ ଜଣେ ହେଉଛି ସାଙ୍ଗମାନେ ମିଷ୍ଟର ସରୋଜ ରାଜ ଚୌଧୁରୀ, ଯିଏ ଜଣେ ଫରେଷ୍ଟ ଅଫିସର। ଓକେ, ବଢ଼ିଆ କାହାଣୀଟିଏ। ଆମେ କହିପାରିବା ପଶୁତ୍ୱ ଉପରେ ମଣିଷମାନଙ୍କର ଯେଉଁ ସ୍ନେହ, ପ୍ରେମ, ଆୟତ୍ତ, ପ୍ରଭୁତ୍ୱ, ଏସବୁର ଗୋଟିଏ କହିପାରିବା ନିଛକ ବର୍ଣ୍ଣନା କରାଯାଇଛି। ଏବଂ କେମିତି ବାଘୁଣୀ ଉପରେ ମାନେ ଯେଉଁ ବାଘୁଣୀର ଯେଉଁ ଗୁଣ, ପଶୁତ୍ୱ ଗୁଣ ଉପରେ ସ୍ନେହ ପ୍ରେମ ଦ୍ୱାରା ଫରେଷ୍ଟ ଅଫିସର ସରୋଜ ରାଜ ଚୌଧୁରୀ ତାଙ୍କର ପ୍ରଭୁତ୍ୱ ହାସଲ କରିପାରିଛନ୍ତି, ବିଜୟ ଲାଭ କରିପାରିଛନ୍ତି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ମଧ୍ୟ ଏକ୍ସପ୍ଲେନ୍ କ୍ଲାସ୍ ଆଲୋଚନା କରିଥିଲେ ଏହା ସାଙ୍ଗମାନେ। ଯେହେତୁ ତୁମର କୋଶ୍ଚିନ୍ ଆନ୍ସର୍ କ୍ଲାସ୍, କେବଳ କୋଶ୍ଚିନ୍ ଆନ୍ସର୍ ଆକର୍ଡ଼ିଂ କ୍ଲାସ୍ କରାଯିବ, ମାନେ ଏକ୍ସପ୍ଲେନ୍ ଦିଆଯିବ। ଓକେ, ତ ଖଇରୀ କିଏ? ଆମେ ଲେଖିପାରିବା Khairi was a tigress which is domesticated by the forest officer Saroj Raj Chaudhuri at Similipal Reserve Forest. ସାଙ୍ଗମାନେ, ଖଇରୀ ୱାଜ୍ ଏ ଟାଇଗ୍ରେସ୍ କହିଲେ ଗୋଟିଏ ବାଘୁଣୀ ଥିଲା। ଖଇରୀ କ'ଣ ଥିଲା? ଗୋଟିଏ ବାଘୁଣୀ ଥିଲା। Which is ଡୋମେଷ୍ଟିକେଟେଡ୍ ସାଙ୍ଗମାନେ କହିଲେ ଲାଳନ ପାଳନ କରାଯାଇଥିଲା ବା ତାକୁ କହିପାରିବା ମାନେ ପାଳିତ କରାଯାଇଥିଲା। କାହା ଦ୍ୱାରା? ବାଇ ଦ ଫରେଷ୍ଟ ଅଫିସର, ଜଙ୍ଗଲ ବିଭାଗର ଜଣେ ଅଫିସର, ଆମେ କହିପାରିବା କର୍ମକର୍ତ୍ତା, ଯାହାର ନାଁ ହେଉଛି ସରୋଜ ରାଜ ଚୌଧୁରୀ। ଏବଂ ତାକୁ କେଉଁଠି ଲାଳନ ପାଳନ କରାଯାଇଥିଲା ସାଙ୍ଗମାନେ? ଆନ୍ସର ଲେଖିପାରିବ at Similipal Reserve Forest. ବୁଝିପାରିଲ କ'ଣ ହେଲା? ଏବଂ ସାଙ୍ଗମାନେ, ଦେଖିବା next question, question number 2, how did the writer come to know about Khairi? How did writer କହିଲେ ସାଙ୍ଗମାନେ, କୋଶ୍ଚିନ୍ ଓଡ଼ିଆ ମୁଁ ସେଥିପାଇଁ ଲେଖିଛି ତୁମମାନଙ୍କୁ ଯେମିତି ଅଣ୍ଡରଷ୍ଟାଣ୍ଡିଂ ବେଟର୍ ଭାବରେ ହେଇପାରିବ। ଓକେ, ତ ଲେଖକ ଖଇରୀ ବିଷୟରେ କିପରି ଜାଣିବାକୁ ପାଇଥିଲେ? ଟିକେ ଭଲସେ ମନେ ପକାଅ। ଖବରକାଗଜ ପଢ଼ିବା କଥା, ସକାଳ ସମୟ ସାଙ୍ଗମାନେ। ତ the writer came to know about Khairi in the daily newspaper. ପ୍ରତିଦିନ ଯେଉଁ ନ୍ୟୁଜ୍ ପେପର୍ ସେ ପଢ଼ୁଥିଲେ, ଦି ଷ୍ଟେଟ୍ସମ୍ୟାନ୍ ନ୍ୟୁଜ୍ ପେପର୍ ନା, latest exploits of a domesticated tigress Khairi from a small news. ଗୋଟେ ଛୋଟ ନ୍ୟୁଜ୍ ସେ ପଢ଼ିବାକୁ ପାଇଥିଲେ, ଜାଣିବାକୁ ପାଇଥିଲେ କାହା ବିଷୟରେ? ବାଘୁଣୀ ବିଷୟରେ। ଓକେ, ସେ ବିଷୟ ସାଙ୍ଗମାନେ ଆମେ ଜାଣିଛେ, ଯେଉଁ ଷ୍ଟେଟ୍ସମ୍ୟାନ୍ ଖବରକାଗଜରେ ପ୍ରକାଶିତ ଥିଲା ଗୋଟେ ପ୍ରବନ୍ଧ, ଗୋଟେ କାହାଣୀ, ଗୋଟେ ସର୍ଟ ଷ୍ଟୋରି, ସେଇଥିରୁ ଜାଣିବାକୁ ପାଇଥିଲେ। ଦେଖିବା ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 3 ଆମକୁ କ'ଣ ପଚାରୁଛି? Who was the foster father of Khairi? ସାଙ୍ଗମାନେ, ଫୋଷ୍ଟର ଫାଦର ଆମେ କ'ଣ କହିପାରିବା, ଯାହାର ଅର୍ଥ ହେଉଛି କ'ଣ? ମାନେ ଲାଳନ ପାଳନ କରୁଥିବା ଅଭିଭାବକ ବା ପିତାମାତା ଆମେ କହିପାରିବା। ତ ଫୋଷ୍ଟର ଫାଦର କହିଲେ ସାଙ୍ଗମାନେ, ଲାଳନ ପାଳନ କରୁଥିବା ପିତା କିଏ ବା ଖଇରୀର ପାଳିତ ପିତା କିଏ? ଆନ୍ସର ଲେଖିପାରିବେ ସାଙ୍ଗମାନେ, Saroj Raj Chaudhuri was the foster father of Khairi, ଯିଏକି ଜଣେ ଫରେଷ୍ଟ ଅଫିସର ଥିଲେ। ସେ ହେଉଛନ୍ତି କାହାର? ସରୋଜ ରାଜ ଚୌଧୁରୀ ହେଉଛନ୍ତି କାହାର ମାନେ ପାଳିତ ପିତା? ଆନ୍ସର ଲେଖିପାରିବ ଖଇରୀ, ବାଘୁଣୀର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, which state does the writer belong to? ଏବଂ ରାଇଟର କେଉଁ ଷ୍ଟେଟ୍ର ମୂଳ ନିବାସୀ ଥିଲେ ବା କହିପାରିବା ରାଇଟର କେଉଁ ରାଜ୍ୟର ନିବାସୀ ଥିଲେ ବା କହିପାରିବା ମୂଳ ନିବାସୀ ଥିଲେ? ଆନ୍ସର ଲେଖିପାରିବ "The writer belongs to Odisha" ବା ଆନ୍ସର ଲେଖିପାରିବ ଦି ରାଇଟର ବିଲଙ୍ଗ ମାନେ ଫ୍ରମ୍ ଓଡ଼ିଶା, ମାନେ ସେ ପ୍ରପର୍ ତାଙ୍କର ଘର ହେଉଛି ଓଡ଼ିଶା। କାହାର? ମିଷ୍ଟର ସରୋଜ ରାଜ ଚୌଧୁରୀ, ଫରେଷ୍ଟ ଅଫିସରଙ୍କର। ଓକେ, ଦେଖିବା ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 5 ଆମକୁ କ'ଣ ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 5 ସାଙ୍ଗମାନେ ଆମକୁ କ'ଣ ପଚାରୁଛି ନା, what did he learn about Saroj Raj Chaudhuri as a person? ସାଙ୍ଗମାନେ, what did he learn କହିଲେ ସେଠି ହି କାହାକୁ ବୁଝାଉଛି? ଲେଖକଙ୍କୁ, ହରିହର ବାଲକୃଷ୍ଣନଙ୍କୁ, ଯେ ହରିହର ବାଲକୃଷ୍ଣନ ଜଣେ ବ୍ୟକ୍ତି ଭାବରେ ସରୋଜ ରାଜ ଚୌଧୁରୀଙ୍କୁ ବିଷୟରେ କ'ଣ ଶିଖିବାକୁ ପାଇଥିଲେ, ମାନେ କ'ଣ ଜାଣିବାକୁ ପାଇଲେ ତାଙ୍କ ବିଷୟରେ, ତାଙ୍କର ଯେଉଁ ମାନେ ଆଟିଟ୍ୟୁଡ଼ ହଉ ସାଙ୍ଗମାନେ କହିପାରିବା, ଯେଉଁ ପର୍ସନାଲିଟି ରହୁ, ଅଭିବ୍ୟକ୍ତି ରହୁ, ତାହା କ'ଣ ରହିଥିଲା? ଆନ୍ସର ଲେଖିବ, Saroj Raj Chaudhuri was gruff and a tough man who brooked no nonsense and suffered no fools. ସାଙ୍ଗମାନେ, ତୁମର ମଧ୍ୟ ଆନ୍ସର୍ ଯାହା ମୁଁ ଲେଖିଛି ତାହା ଫଲୋ କରିବ ବୋଲି କିଛି ବି ମାନେ ଗ୍ୟାରେଣ୍ଟି ନାହିଁ। ତୁମମାନେ ଚାହିଁଲେ ନିଜ ଭାଷାରେ ମଧ୍ୟ କିଛି ନା କିଛି ଲେଖିପାରିବ। ଓକେ, ତୁମମାନେ କିଛି ଭଲ ମାନେ କହିପାରିବ ୱାର୍ଡ଼ ଲଗେଇ ପାରିବ, କିଛି ସାହିତ୍ୟିକ ୱାର୍ଡ଼ ସହିତ ବା କହିପାରିବ କିଛି ମାନେ ଇମ୍ପୋର୍ଟାଣ୍ଟ ଭଲ ଭଲ ୱାର୍ଡ଼ ଲଗେଇ ପାରିବ। ଅଦରୱାଇଜ୍ ତୁମେ ଚାହିଁଲେ ସରଳ ଭାଷାରେ ମଧ୍ୟ ଆନ୍ସର୍ କରିପାରିବ। କିଛି ଗ୍ୟାରେଣ୍ଟି ନାହିଁ ସାଙ୍ଗମାନେ ଯେ ମୁଁ ଯାହା ବି ଲେଖିଛି ତାହା ତୁମମାନେ ବାଧ୍ୟତାମୂଳକ ଲେଖିବା ପାଇଁ। ଓକେ, ତେଣୁକରି ରଫ୍ ଆଣ୍ଡ ଟଫ୍ କହିଲେ ମାନେ କ'ଣ? ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲେ। କିଏ ସେ? ସରୋଜ ରାଜ ଚୌଧୁରୀ। ଶିଖିବାକୁ ପାଇଲେ, ଜାଣିବାକୁ ପାଇଥିଲେ କିଏ ସେ? ଆମର ଲେଖକ ହରିହର ବାଲକୃଷ୍ଣନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ସାଙ୍ଗମାନେ, ଯେଉଁ ଲେଖା ଅଛି "who brooked no nonsense and suffered no fool", ସେ କେବେ ବି କ'ଣ ବୋକାମିର ମାନେ ପ୍ରମାଣ ଦେଇନାହାନ୍ତି। ସବୁବେଳେ ପାଇଁ ସେ ଚାଲାକ, ଚତୁର, ଆମେ କହିପାରିବା ଉଚ୍ଚ ବୁଦ୍ଧି ସମ୍ପନ୍ନ ଏବଂ ସେ ଜଣେ କ'ଣ ବହୁତ ଭଲ କ'ଣ ଚାଲାକ ଚତୁର ବ୍ୟକ୍ତି ଥିଲେ, ଅଧିକ ପର୍ସନାଲିଟି ବାଲା ବ୍ୟକ୍ତି ଥିଲେ, ଯାହାର ସିଧା ଅର୍ଥ ହେଉଛି ତାଙ୍କୁ କୌଣସି ପ୍ରକାର ତାଙ୍କର କିଛି ଭୁଲ ହେଇନଥିବ, ସେ କେବେ ବୋକାମିର ପରିଚୟ ଦେଇନାହାନ୍ତି। Question number 6, how did the contact Mister Chaudhuri? How did he contact Mister Chaudhuri? ସାଙ୍ଗମାନେ କହିଲେ କେଉଁଭଳି ଭାବରେ ଲେଖକ ହରିହରନ ବାଲକୃଷ୍ଣନ କେମିତି ଭାବରେ କେଉଁଭଳି ଉପାୟରେ ଶ୍ରୀ ଚୌଧୁରୀଙ୍କ ସହ ଯୋଗାଯୋଗ କରିଥିଲେ ବା ସମ୍ପର୍କ କରିଥିଲେ? ଆନ୍ସର ଲେଖିପାରିବ, he wrote a letter to Saroj Raj Chaudhuri by post and come across him. ମାନେ ସେ ଗୋଟିଏ ପତ୍ର ଲେଖିଥିଲେ ସରୋଜ ରାଜ ଚୌଧୁରୀଙ୍କୁ ବାଇ ପୋଷ୍ଟରେ ଏବଂ ତାଙ୍କ ସହିତ ତାପରେ କ'ଣ ଭେଟିବାକୁ ସୁଯୋଗ ପାଇଥିଲେ। ଦେଖିବା ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 7 ଆଉ 8। ତୁମମାନଙ୍କର ଏଇ 7 8 କ୍ୱେଶ୍ଚିନ୍ ଭିତରେ ସରିଯିବ ଚାପ୍ଟର ନମ୍ବର ସାଙ୍ଗମାନେ 2ର ଦି ଲେଜେଣ୍ଡ ବିହାଇଣ୍ଡ ଲେଜେଣ୍ଡର ୟୁନିଟ୍ ଆଇର ପ୍ରଶ୍ନ ଉତ୍ତର। ତାପରେ ୟୁନିଟ୍ ଡବଲ୍ I discussion କରିବା। ସେମିତି ସାଙ୍ଗମାନେ, MCQ ମୁଁ ଆଣିବି ତୁମମାନଙ୍କ ପାଇଁ, 50+, ୱେଟ୍ କର। ତୁମମାନଙ୍କୁ ସିଙ୍ଗିଲ୍ ମାର୍କ ବି ଏକ୍ଜାମ୍ରେ ତୁମମାନେ କ'ଣ ଛାଡ଼ିକି ଆସିବ ନାହିଁ, ଏହା ମୋ ତରଫରୁ ଗ୍ୟାରେଣ୍ଟି, ଲେଖିକି ରଖ। ଓକେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 7 ଆଉ 8। Question number 7, why did he refer some of his articles to Mister Chaudhuri? ଏଠି ସାଙ୍ଗମାନେ, ହିର ସିଧା ସିଧା ସେନ୍ସ ହେଉଛି ଆମର ଲେଖକ ହରିହରନ ବାଲକୃଷ୍ଣନଙ୍କୁ ବୁଝାଉଛି। ତ why did writer Hariharan Balakrishnan refer some of his articles to Mister Chaudhuri? ମାନେ କାହିଁକି ଲେଖକ ଏସ୍ ବି ବା କହିପାରିବା ହରିହରନ ବାଲକୃଷ୍ଣନ ତାଙ୍କର କିଛି ପ୍ରବନ୍ଧ, ତାଙ୍କର କିଛି ଆର୍ଟିକିଲ୍ ସେ ଶ୍ରୀ ଚୌଧୁରୀଙ୍କ ପାଖକୁ ବା କହିପାରିବା ମିଷ୍ଟର ସରୋଜ ରାଜ ଚୌଧୁରୀଙ୍କ ପାଖକୁ ପଠାଇଥିଲେ, ଯିଏ ଜଣେ ଫରେଷ୍ଟ ଅଫିସର ଥିଲେ। ଆମେ ଡିସ୍କସନ୍ କରିଛେ। ଓକେ, ଆନ୍ସର ଲେଖିବ ସାଙ୍ଗମାନେ, the writer referred some of his article to Mister Chaudhuri because, କ'ଣ କାରଣ ଥିଲା? He want to impress him. Single word ମଧ୍ୟ ଲେଖିପାରିବ ସାଙ୍ଗମାନେ। ସେ ଚାହୁଁଥିଲେ ଯେ ତାଙ୍କର କିଛି ବେସ୍କୁ ତାଙ୍କୁ ଯଦି ଦେଖେଇବେ, ଶୋ କରିବେ, ତାହେଲେ କ'ଣ ତାଙ୍କୁ ଗୋଟେ ଗେଷ୍ଟ ହିସାବରେ ଗ୍ରହଣ କରିବାକୁ କ'ଣ ହେବେ? ଆକର୍ଷିତ ହେବେ। କିଏ ସେ? ମିଷ୍ଟର ସରୋଜ ରାଜ ଚୌଧୁରୀ। ତେଣୁକରି ସେ ପଠାଇଥିଲେ ତାଙ୍କ ସହିତ କିଛି ମାନେ ପତ୍ର ସହିତ ମଧ୍ୟ କିଛି ଆର୍ଟିକିଲ୍ ପଠାଇଥିଲେ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ସାଙ୍ଗମାନେ। Did Mister Chaudhuri reply to the author's letter? What did he write? ସାଙ୍ଗମାନେ, ପ୍ରଶ୍ନ ନମ୍ବର 8 ଆମକୁ କ'ଣ ପଚାରୁଛି? ଯେଉଁ ଲେଖକଙ୍କୁ ଚିଠିକୁ ଶ୍ରୀ ଚୌଧୁରୀ ଉତ୍ତର ଦେଇଛନ୍ତି କି? ଲେଖକଙ୍କ ଯେଉଁ ଚିଠି ଥିଲା ଯେ ପଠାଇଥିଲେ ଲେଖକ ବାଇ ପୋଷ୍ଟରେ, ତାଙ୍କର ଉତ୍ତର ସେ ଦେଇଛନ୍ତି କି ଏବଂ ସେ କ'ଣ ଲେଖିଛନ୍ତି? ଆନ୍ସର ଲେଖିପାରିବ, yes, Mister Saroj Raj Chaudhuri replied the letter to writer. କ'ଣ କରିଛନ୍ତି ମିଷ୍ଟର ସରୋଜ ରାଜ ଚୌଧୁରୀ? ସେ ଲେଟର, ଚିଠିର ଉତ୍ତର ଦେଇଛନ୍ତି ଏବଂ and gave some additional information how to reach his place, ଏବଂ କେଉଁଭଳି ଭାବରେ ତାଙ୍କ ସ୍ଥାନରେ ବା ତାଙ୍କ ସେ ଯେଉଁ ରହୁଥିବା ଜାଗାରେ ପହଞ୍ଚିବେ। କିଏ ସେ?
ଲେଖକ ହରିହରନ ବାଲକୃଷ୍ଣନ ତା ପାଇଁ ମଧ୍ୟ କିଛି ହିଣ୍ଟ ଦେଇଛନ୍ତି, କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛନ୍ତି। ଏବଂ Mr. Sarojraj Choudhury also waited for the writer. ଏବଂ ମିଷ୍ଟର ସରୋଜରାଜ ଚୌଧୁରୀ ମଧ୍ୟ ଲେଖକଙ୍କୁ ସ୍ୱାଗତ କରିବା ନିମନ୍ତେ ଅପେକ୍ଷା କରିଛନ୍ତି। ତ ସାଙ୍ଗମାନେ, ଏହା ଥିଲା ତୁମମାନଙ୍କର ୟୁନିଟ୍ ଆଇର ପ୍ରଶ୍ନ ଉତ୍ତର। ନେକ୍ସଟ କ୍ଲାସ୍ରେ ଆମର ଯାହା ବି ରୁଟିନ୍ ହିସାବରେ କ୍ଲାସ୍ ହେଉଛି, ୱେଟ୍ କର, ତୁମର ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା ଆମେ ୟୁନିଟ୍ II। ଏବଂ ସମ୍ପୂର୍ଣ୍ଣ ରୂପରେ ଆମେ ଡିସ୍କସନ୍ କରିସାରିଛେ ଇଂଲିଶର ବୁକ୍ 1, ବୁକ୍ 2, ଗ୍ରାମାର ଏବଂ କୋଶ୍ଚିନ୍। ସାଙ୍ଗମାନେ, ବର୍ତ୍ତମାନ ଆମେ ଆଲୋଚନା କରୁଅଛେ। ସାଙ୍ଗମାନେ, ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।